ଭିଭୋ ଲଭର୍ସଙ୍କ ପାଇଁ ଆସିଲା ଗୁଡ୍ ନ୍ୟୁଜ୍। ଭାରତୀୟ ବଜାରରେ ବଜେଟ୍ ଏବଂ ମିଡ୍ ରେଞ୍ଜ ଫ୍ଲାଗସିପ୍ ସେଗମେଣ୍ଟରେ ସ୍ମାର୍ଟଫୋନ୍ ନିର୍ମାତା ଭିଭୋର କ୍ରେଜ୍ ବହୁତ ଅଧିକ ରହିଛି। ଏବେ କମ୍ପାନୀ ଏହାର ଭାରତୀୟ ୟୁଜର୍ସମାନଙ୍କ ପାଇଁ ଏକ କମ୍ପାକ୍ଟ ଡିଜାଇନ୍ ସହିତ ଏକ ପାୱାରଫୁଲ୍ ସ୍ମାର୍ଟଫୋନ୍ ଲଞ୍ଚ କରିଛି। ଏହି ଲଞ୍ଚ ଖବର ଶୁଣି ୟୁଜର୍ସଙ୍କ ଖୁସି କହିଲେ ନ ସରେ। ତେବେ ଆସନ୍ତୁ ଜାଣିବା ଏହି ସ୍ମାର୍ଟଫୋନ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ଭିଭୋ X200 ସିରିଜରେ ଆଉ ଏକ ପାୱାରଫୁଲ୍ ଫୋନ୍ ଲଞ୍ଚ ହୋଇଛି। ଚୀନ କମ୍ପାନୀର ଏହି ଏଫ୍ଇ ଫୋନ୍ ଗ୍ଲୋବାଲ ମାର୍କେଟରେ ଏଣ୍ଟ୍ରି କରିଛି। 6500 ଏମ୍ଏଏଚ୍ ବ୍ୟାଟେରୀ ଏବଂ ଦମଦାର କ୍ୟାମେରା ଫିଚର ସହିତ ଏହି ଫୋନ୍ ସ୍ୟାମସଙ୍ଗ, ଆପଲ୍, ଗୁଗଲ ଭଳି ବ୍ରାଣ୍ଡର ଫୋନ୍ଗୁଡ଼ିକୁ କଡ଼ା ଟକ୍କର ଦେବ। ଭିଭୋ ଏହି ଫୋନ୍କୁ ଚାରୋଟି ଆକର୍ଷଣୀୟ କଲରରେ ଲଞ୍ଚ କରିଛି। ଏହି phone pink, yellow, ice blue ଏବଂ ବ୍ଲାକ୍ କଲର ଅପସନରେ ଉପଲବ୍ଧ। କମ୍ପାନୀ ବର୍ତ୍ତମାନ ତାଇୱାନରେ ଭିଭୋ X200 ଏଫଇକୁ ଉପସ୍ଥାପନ କରିଛି। ଖୁବ୍ ଶୀଘ୍ର ଏହାକୁ ଅନ୍ୟ ଗ୍ଲୋବାଲ ମାର୍କେଟରେ ମଧ୍ୟ ଉପସ୍ଥାପନ କରାଯିବ। ଏହି ଫୋନ୍ର ମୋଟାଇ 7.99 ଏମ୍ଏମ୍ ଏବଂ ଏହାର ଓଜନ 186 ଗ୍ରାମ। ଏହାକୁ ଭାରତରେ 14 ଜୁଲାଇରୁ 19 ଜୁଲାଇ ମଧ୍ୟରେ ଲଞ୍ଚ କରାଯାଇପାରିବ। ଭାରତରେ ଏହି ଫୋନ୍ର ମୂଲ୍ୟ 50,000 ଟଙ୍କା ମଧ୍ୟରେ ହୋଇପାରେ। ବର୍ତ୍ତମାନ ଜାଣିବା ଭିଭୋ X200 ଏଫଇର ଫିଚର୍ସ ବିଷୟରେ। ଏହି ଭିଭୋ ଫୋନ୍ରେ 6.31 ଇଞ୍ଚ ଆମୋଲେଡ୍ ଡିସପ୍ଲେ ଅଛି। ଏହି ଫୋନ୍ର ଡିସପ୍ଲେ ରିଜୁଲେସନ୍ 1.5K ଏବଂ ଏହା 120 Hz high refresh rate ଫିଚର୍ସକୁ support କରେ। ଏହି ଫୋନ୍ଟି ମିଡିଆଟେକ୍ ଡାଇମେନସିଟି 9300+ ପ୍ରୋସେସରରେ କାମ କରେ ଏବଂ ଏଥିରେ 12 ଜିବି ରାମ୍ ଏବଂ 512 ଜିବି ଷ୍ଟୋରେଜ୍ ମଧ୍ୟ ସପୋର୍ଟ କରେ। ଭିଭୋ X200 FE ଫୋନ୍ଟି ଆଣ୍ଡ୍ରଏଡ୍ 15 ଉପରେ ବେସ୍ଡ ଫନଟଚ୍ ଓଏସ୍ 15ରେ କାମ କରେ। ଏହି ଫୋନ୍ର ବ୍ୟାକ୍ରେ ଏକ ଟ୍ରିପଲ୍ କ୍ୟାମେରା ସେଟଅପ୍ ରହିଛି। ଏଥିରେ 50 ଏମ୍ପି ମେନ୍ ଏବଂ 50 ଏମ୍ପି ଟେଲିଫୋଟୋ କ୍ୟାମେରା ରହିଛି। ଏହା ସହିତ ଏକ 8 ଏମ୍ପି ଅଲ୍ଟ୍ରା ୱାଇଡ୍ କ୍ୟାମେରା ମଧ୍ୟ ଉପଲବ୍ଧ ହେବ। ସେଲ୍ଫି ଏବଂ ଭିଡ଼ିଓ କଲିଂ ପାଇଁ ଭିଭୋର ଏହି ଫ୍ଲାଗସିପ୍ ଫୋନ୍ରେ 50 ଏମ୍ପି କ୍ୟାମେରା ଅଛି। ଏହି ଫୋନ୍ରେ 6500 ଏମ୍ଏଏଚ୍ ବ୍ୟାଟେରୀ ଅଛି ଏବଂ 90 W wired fast charging feature ଦିଆଯାଇଛି। ଏହି ଫୋନ୍କୁ IP6, IP69 rating ଦିଆଯାଇଛି, ଯାହାଫଳରେ ଫୋନ୍ଟି ପାଣି ଏବଂ ଧୂଳିରୁ କ୍ଷତିଗ୍ରସ୍ତ ହେବ ନାହିଁ। କନେକ୍ଟିଭିଟି ପାଇଁ ଏହି ଭିଭୋ ଫୋନ୍ରେ dual 5G SIM card, Bluetooth 5.4, NFC, USB Type C ଭଳି ଦମଦାର ଫିଚର୍ସ ରହିଛି। ଏହି ଫୋନ୍ଟି ଇ ସିମ୍ ଏବଂ ଫିଜିକାଲ ସିମ୍ କାର୍ଡ ସପୋର୍ଟ ସହିତ ଆସିଥାଏ। ଏଥିସହ ଯଦି ଆପଣ ଏକ ପାୱାରଫୁଲ୍ ସ୍ମାର୍ଟଫୋନ୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ସ୍ମାର୍ଟଫୋନ୍ ବେଷ୍ଟ ଅପସନ୍ ହୋଇପାରିବ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।